ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚିନ୍ସ ଗୁଡ଼ାକ। ତ ଯେଉଁମାନେ ଅଷ୍ଟେଟ୍ କିମ୍ବା SSD JT exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏକ୍ଜାମ୍ ରିଲେଟେଡ଼୍, ତ ଏଇ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, "Who put forward the trial and error theory of learning?" Questions ପଚାରିଛି କି ଦେଖନ୍ତୁ, ଆମର ଯେଉଁ ରହୁଛି, ମାନେ କିଏ କେଉଁ ଥିଓରି ଦେଇଛନ୍ତି, ସେଥିରୁ ହିଁ ଆପଣମାନେ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ଗୋଟିଏ ମାର୍କ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ହେଲା, ତାପରେ CTET ହେଉ, SSD JT ହେଉ କି OTET ହେଉ, ସବୁ ଏକ୍ଜାମ୍ରେ ମାନେ କିଏ କେଉଁ ଥିଓରିକୁ ଦେଇଛି, ସେଥିରୁ ହିଁ ଗୋଟିଏ କ୍ୱେଶ୍ଚନ୍ସ ଆସୁଛି। ତ ଆପଣମାନେ ସେଇଟା ମୋଷ୍ଟଲି ଆପଣମାନେ ଦେଖିକି ଯିବେ, କିଏ କେଉଁ ଥିଓରି ଗୁଡ଼ାକ ଦେଇଛି। ତ ଏଇଟାରେ ପ୍ରଥମ କ୍ୱେଶ୍ଚନ୍ ଯେହେତୁ ପଚାରିଛି, "Who put forward the trial and error theory of learning?" ତ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ବିଷୟରେ କୁହାଯାଇଛି। ତ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଦେଇଛି E.L. ଥର୍ଣ୍ଡାଇକ୍, ବିରେ ଅଛି ଇଭାନ୍ ପାଭଲଭ, ସିରେ ଦେଇଛି B.F. ସ୍କିନର, ଡିରେ ଦେଇଛି କୋହଲର। ତ ଏଇଟାରେ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ତ କରେକ୍ଟ ଆନ୍ସର୍ ଆସିଯିବ କିଏ? ଆମର E.L. ଥର୍ଣ୍ଡାଇକ୍ ଦେଇଛନ୍ତି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ତ ଅପସନ୍ସ ଯେଉଁମାନେ ବାଛୁଛନ୍ତି, ଆସିଯାଉଛି correct answer. Next questions. Next ରହିଛି, the stage in between childhood and adulthood. Questions କ'ଣ ପଚାରିଛି ଦେଖନ୍ତୁ, ଚାଇଲ୍ଡହୁଡ଼ ଆଣ୍ଡ ଆଡଲ୍ଟହୁଡ଼ର ମଝିରେ କେଉଁ ଷ୍ଟେଜ୍ଟି ଆସିଥାଏ ବୋଲି ପଚାରୁଛି। The stage in between childhood and adulthood. ଏରେ ରହିଛି ବୟହୁଡ଼, ବିରେ ରହିଛି ଇନଫାନ୍ସି, ସି ରହିଛି ଆଡୋଲେସେନ୍ସ ଆଣ୍ଡ ଡି ରହିଛି ୟୁଥ୍। ତ ଏଇଟାରେ ଯେଉଁମାନେ ସି ବାଛୁଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ ଆଡୋଲେସେନ୍ସ। ଓକେ, ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ର ମଝି ଷ୍ଟେଜ୍ଟା ରହିଛି ଆମର ଆଡୋଲେସେନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, "What does UGC stand for?" ତ ଆମର UGC ଦେଖନ୍ତୁ, UGCର ଆସିଛି କ୍ୱେଶ୍ଚନ୍ସ। ତ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ସ 2019ରେ ଆସିଥିଲା ଅଷ୍ଟେଟ୍ ଏକ୍ଜାମ୍ରେ। ତ ସେଇଟାରେ କ୍ୱେଶ୍ଚନ୍ସ ଥିଲା କି "When was UGC establish?" Okay, ତ ଏଇଟାରେ ଆମର UGCର ଫୁଲ୍ ଫର୍ମ ପଚାରିଛି, "What does UGC stand for?" ତ ଏଇରେ ଅଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ବିରେ ଅଛି ୟୁନିଭର୍ସାଲ ଗ୍ରାଣ୍ଟସ୍ କମିଶନ, ସିରେ ଅଛି ୟୁନିଭର୍ସିଟି ଗଭର୍ଣ୍ଣିଂ କାଉନସିଲ୍, ଡିରେ ଦେଇଛି ୟୁନିଭର୍ସିଟି ଗଭର୍ଣ୍ଣାନ୍ସ କମିଶନ। ତ କରେକ୍ଟ ଆନ୍ସର୍ ଆସିଯିବ option C, University Grant Commission. Okay, UGC stand for University Grant Commission. ଆଉ ଦେଖନ୍ତୁ, "When was UGC establish" ଯଦି ପଚାରିବ, ସେଇଠାରେ ଆସିଯିବ UGC କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ 1956। ଓକେ, 1956ରେ UGCଟା ଏଷ୍ଟାବ୍ଲିଶ ହୋଇଥିଲା ଆଉ ତା'ର ଫୁଲ୍ ଫର୍ମ ରହିଛି University Grant Commission. Next questions ଦେଖନ୍ତୁ, ମୋଟିଭେସନ୍ର କ୍ୱେଶ୍ଚନ୍ସ ଆସିଛି, "Which of the following is not an example of extrinsic motivation?" ତ ଯେଉଁ ଆପଣଙ୍କର ଦେଖନ୍ତୁ ଅପସନ୍ସ ଗୁଡ଼ାକ ରହିଛି ଚାରୋଟି, ତ ଏ ଚାରୋଟି ଅପସନ୍ସରୁ କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ ନୁହଁ ବୋଲି ପଚାରୁଛି। ତ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ବହୁତ ଥର କହିସାରିଛି ଯେଉଁ ମୋଟିଭେସନ୍ ରହିଛି, ତ ଟିକେ ଆମେ ରିମାଇଣ୍ଡ କରିନେବା। ମୋଟିଭେସନ୍ ଯେଉଁ ରହିଛି, ମୋଟିଭେସନ୍ ହେଉଛି କ'ଣ? ଦୁଇ ପ୍ରକାର। ଗୋଟିଏ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଗୋଟିଏ ହେଉଛି ଇଣ୍ଟ୍ରେନ୍ସିକ୍। ଓକେ, ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରେନ୍ସିକ୍। ତ ପ୍ରଥମେ ଆମେ ଜାଣିନେବା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କ'ଣ। ଦେଖନ୍ତୁ, ଇଣ୍ଟ୍ରେନ୍ସିକ୍ ମାନେ ଯେଉଁଟା ବ୍ୟକ୍ତିଗତ, ଇଣ୍ଡିଭିଜୁଆଲ୍ ହୋଇଥିବ। ଫର୍ ଏକ୍ଜାମ୍ପଲ୍, ମାନେ କହିବା କି ମୋତେ OSSTET exam clear କରିବାର ଅଛି, ମୋତେ ଜୁନିୟର ଟିଚର୍ କ୍ଲିୟର ମାନେ ଏକ୍ଜାମ୍ କ୍ଲିୟର କରିବାର ଅଛି। ସେଇଟା କ'ଣ ନିଜର ମନରୁ ହିଁ ସୃଷ୍ଟି ବା ନିଜର ମନରୁ ବା ବ୍ୟକ୍ତିଗତ, ସେଇଟା ଆତ୍ମାରୁ ସେଇ ମୋଟିଭେସନ୍ଟା ସୃଷ୍ଟି ହେଉଛି। ତ ସେଇଟାରେ ଆସିଯିବ ଇଣ୍ଟ୍ରେନ୍ସିକ୍। ଯେଉଁଟା ନିଜର ମନରୁ, ଆତ୍ମାରୁ ଯେଉଁଟା ମୋଟିଭେସନ୍ଟା କ୍ରିଏଟ୍ ହେବ, ଇଣ୍ଡିଭିଜୁଆଲ୍ ଥିବ, ସେଇଟା ହେବ ଇଣ୍ଟ୍ରେନ୍ସିକ୍। ଆଉ ଏକ୍ସଟ୍ରିନ୍ସିକ୍ କ'ଣ? ଦେଖନ୍ତୁ, ଏକ୍ସଟ୍ରିନ୍ସିକ୍ ମାନେ ଯେଉଁଟାକି ଏକ୍ସଟର୍ନାଲ୍ ଫୋର୍ସର ମୋଟିଭେସନ୍, ମାନେ ଜଣକୁ କିଛି କହି କହିକି କାମ କରାଇବା। ଯେପରି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ତୋତେ OSTT exam ଏଇ ବର୍ଷ କ୍ଲିୟର୍ କରିବାର ଅଛି। ଆମେ ତାକୁ କହିବା, ତୋତେ ଯେମିତି ହେଲେ କ୍ଲିୟର୍ କରିବାର ଅଛି। ତ ସେଇଟା କ'ଣ? ତାକୁ ଆମେ ଏକ୍ସଟର୍ନାଲ୍ ବା ଆମେ ତାକୁ ଫୋର୍ସ କରିକି କହିଛେ, ସେଇଟା ଆସିଯିବ ଏକ୍ସଟର୍ନାଲ୍ ମୋଟିଭେସନ୍। ଠିକ୍ ଅଛି। ତ ଏଇଟାରେ ଆମକୁ କ୍ୱେଶ୍ଚନ୍ ଯେହେତୁ ପଚାରୁଛି, କେଉଁଟା ଏକ୍ସଟେନ୍ସିଭ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ ନୁହଁ? ତ ଦେଖନ୍ତୁ, ଏକ୍ସଟେନ୍ସିଭ୍ ମୋଟିଭେସନ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ଜଣକୁ ଯଦି ଆମେ ପ୍ରଶଂସା କରୁଛେ, ଫାର୍ଷ୍ଟ ଅଛି ଆମର ପ୍ରେଜ୍। ପ୍ରେଜ୍ ମାନେ କ'ଣ? ପ୍ରଶଂସା। ଦେଖନ୍ତୁ, ଯଦି ଆମେ ଜଣକୁ ପ୍ରଶଂସା କରୁଛେ, ତାହେଲେ ସେ ଗୋଟେ କାମ କରୁଛି, ତ ସେ ଆଗକୁ ସେଇ କାମ କରିବା ପାଇଁ ତାକୁ ମାନେ ଆହୁରି ସେ ମାନେ ତାହାର ଆଗକୁ କାମ କରିବାକୁ ଆହୁରି ଇଚ୍ଛା ହେବ। ସେଇଟା ପ୍ରେଜ୍, ପ୍ରଶଂସା ଯଦି କରୁଛେ, ତ ସେଇଟା କ'ଣ ମାନେ ଏକ୍ସଟେନ୍ସିଭରେ ଯିବ। ଆମେ ତାକୁ ଯଦି ଫୋର୍ସ କରିକି ମାନେ ପ୍ରଶଂସା କରିବା, ଠିକ୍ ଅଛି, ପ୍ରଶଂସା କରିବାଟା ଗୋଟେ ଫୋର୍ସରେ ଯିବ। ଯେହେତୁ ଏକ୍ସଟେନ୍ସିଭ୍ ମୋଟିଭେସନ୍, ଇଣ୍ଟେନ୍ସିଭଟା ସେଇଟା ତ ହେବ ନାହିଁ। ଏଇ ମାନେ ସେଇ ପ୍ରଶଂସାଟା ନିଜର ଆତ୍ମାରୁ କି ଅନ୍ତରରୁ ସେଇଟା ସୃଷ୍ଟି ହୋଇନଥାଏ। ପ୍ରଶଂସା ଜଷ୍ଟ ସେଇଟା ବାହ୍ୟ ଅଭିପ୍ରେରଣାରେ ଯିବ। ତାପରେ ରିୱାର୍ଡ଼। ରିୱାର୍ଡ଼ ମଧ୍ୟ ସେଇ ସେମ୍, ପ୍ରାଇଜ୍ ମଧ୍ୟ ସେଇ ସେମ୍ ହେବ। ଯଦି ଆମେ ଜଣକୁ ପ୍ରାଇଜ୍ ଦେଉଛେ, ତାହେଲେ ସେ କ'ଣ ଆଗକୁ କାମ କରିବା ପାଇଁ ଯାଉଛି। ତ ସେଇଟା ପ୍ରେଜ୍ କିମ୍ବା ରିୱାର୍ଡ଼ କିମ୍ବା ପ୍ରାଇଜ୍, ଏଇଟା ଆମର ଏକ୍ସଟେନ୍ସିଭ୍ ମୋଟିଭେସନ୍ରେ ଯାଉଛି। ବଟ୍ କ୍ୟୁରିଓସିଟି ଯାହା ଆମର ଉତ୍ସାହ ଯେଉଁ ରହିଲା, କୌତୁହଳ ହେଲା, ଆମର ଯେଉଁ ମାନେ ରହିଲା, ସେଇଟା ଆସିଯିବ ଆମର କ'ଣ ମାନେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ତ ଏଇଟାରେ କ୍ୟୁରିଓସିଟିଟା ଆସିଯିବ ଇଣ୍ଟ୍ରିନ୍ସିକ୍। ଓକେ, ନେକ୍ସଟ ରହିଛି ଦେଖନ୍ତୁ, who is a critical pedagogic educator? Critical pedagogic ଏଡୁକେଟରର ମାନେ କିଏ ବୋଲି, ସରି, କ୍ରିଟିକାଲ ପେଡ଼ାଗୋଜି ଏଡୁକେଟର କିଏ ବୋଲି ପଚାରୁଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଇରା ସସ୍। ଏଇଟା ମଧ୍ୟ ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସ। କ୍ରିଟିକାଲ ପେଡ଼ାଗୋଜିର ଆଡୁକେଟର ହେଉଛନ୍ତି ଇରା ସାର୍। ନେକ୍ସଟ ଅଛି, if a test gives the same result whenever it is repeated, it is called as. ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରୁଛି? If A test, ଆମେ ଯଦି ଗୋଟେ ଟେଷ୍ଟ ଦେବା, ସେମ୍ ରେଜଲ୍ଟ ଯଦି ରହୁଛି, ଗୋଟିଏ ମନେକର ଗୋଟିଏ ଟେଷ୍ଟ ଦେଲେ ଗୋଟେ ଷ୍ଟୁଡ଼େଣ୍ଟକୁ, ଆଉ ତା'ର ମାନେ 7 ଦିନ ପରେ ସେଇ ସେମ୍ ଟେଷ୍ଟ ଦେଲେ, ସେ ପ୍ରଥମ ଦିନରେ ଯେଉଁ ଯେତିକି ତା'ର ରେଜଲ୍ଟ ହୋଇଥିଲା, ଯେତିକି ମାନେ ତା'ର ରେଜଲ୍ଟ ମାନେ ଯେଉଁ ଟାଇପ୍ର ହୋଇଥିଲା, ଯେତିକି ମାର୍କ ଥିଲା, ଠିକ୍ ଅଛି, ସେଇ ରେଜଲ୍ଟ ଯଦି ସେମ୍ ରହୁଛି 7 ଦିନ ପରେ, ତ ତାକୁ ଆମେ କ'ଣ କହିବା? ଯଦି ସେମ୍ ରେଜଲ୍ଟ ଯଦି ରିପିଟ୍ ହେଉଛି, ଜଣେକେ ଯଦି ଆମେ ମାନେ ଟାସ୍କ ଟେଷ୍ଟ ଦେଲା, ଆଉ ସେଇ ଟେଷ୍ଟ ଯଦି କିଛି ଦିନ ପରେ ପୁଣି ଯଦି ସେଇ ଟେଷ୍ଟ ଦେଉଛି ଆଉ ସେଇ ସେମ୍ ରେଜଲ୍ଟ ହେଉଛି, ତ ତାକୁ ଆମେ କ'ଣ କହିବା? ଏଠି ଅଛି ଭ୍ୟାଲିଡ଼ିଟି, ବି ଅଛି ୟୁଜେବିଲିଟି, ସି ଅଛି ରିଲାଏବିଲିଟି ଆଣ୍ଡ ଡିରେ ଅଛି ମାନେ ପ୍ରେଡିକେଟେବିଲିଟି। ତ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ ସି, ରିଲାଏବିଲିଟି। ଠିକ୍ ଅଛି, ରିଲାଏବିଲିଟି, ଅପସନ୍ ସି। ଯଦି ସେମ୍ ରେଜଲ୍ଟ ହେଉଛି, ସେଇଟା ଆସିଯିବ ରିଲାଏବିଲିଟି। ନେକ୍ସଟ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, MHRD was created in the year. MHRD କେବେ କ୍ରିଏଟ୍ ହୋଇଥିଲା ବୋଲି ପଚାରୁଛି। ତ ପ୍ରଥମେ ଆମେ ଜାଣିନେବା ଏମ୍ଏଚ୍ଆର୍ଡିର full form, Ministry of Human Resource Development. Okay, ବେଳେ ବେଳେ ଆପଣଙ୍କୁ ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ଏମ୍ଏଚ୍ଆର୍ଡିର ଫୁଲ୍ ଫର୍ମ ହେଉଛି Ministry of Human Resource Development. ତ MHRD କେବେ କ୍ରିଏଟ୍ ହେଇଥିଲା, କେଉଁ ଇୟର୍ରେ ପଚାରୁଛି। ଏରେ ଅଛି 1947, 1964, 1985, 1971। ତ ଅପସନ୍ ସେଇଟାରେ ସି ଆସିଯିବ, 1985 କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଯେଉଁ MHRD ରହିଲା, Ministry of Human Resource Development, ତ MHRD ବିଷୟରେ ମୁଁ କିଛି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେଉଁ ଆମର ରହିଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, MHRD ଯାହା ରହିଛି, ତ 1910ରେ, ମନେ ରଖନ୍ତୁ, 1910ରେ ଭାରତୀୟ ଶିକ୍ଷା ବିଭାଗ ଭାବରେ କାର୍ଯ୍ୟ କରିଥିଲା। ପରେ 1947ରେ କ'ଣ ହେଲା? ଚେଞ୍ଜ ହୋଇକି ଶିକ୍ଷା ମନ୍ତ୍ରାଳୟ ଭାବେ କାର୍ଯ୍ୟ କଲା। ତାପରେ 1985ରେ ପୁଣି ଚେଞ୍ଜ ହୋଇକି MHRD ରୂପେ କାର୍ଯ୍ୟ କରିଥିଲା। ଆମକୁ ଏଠାରେ ପଚାରିଛି MHRD was created, ତ ଉଣେଇଶହ ମାନେ 85ରେ କ'ଣ ହେଲା? ତାର ମାନେ ଚେଞ୍ଜ ହୋଇକି 1985ରେ MHRD ରୂପେ କାର୍ଯ୍ୟ କଲା। ତାପରେ ଦେଖନ୍ତୁ, ରିସେଣ୍ଟ ଯେଉଁ ଆମର ରହିଛି NEP, okay, recent ଆମର ଯେଉଁ ରହିଛି NEP, ମନେ ରଖନ୍ତୁ, NEP 2020, 2020 ଯେଉଁ ଆସିଛି, ତା ଅନୁସାରେ ଏମ୍ଏଚ୍ଆର୍ଡିର ନାଁ ଚେଞ୍ଜ ହୋଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଶିକ୍ଷା ମନ୍ତ୍ରାଳୟ ରୂପେ କାର୍ଯ୍ୟ କରୁଛି ବର୍ତ୍ତମାନ ଯେଉଁଟା ରହିଛି। ଠିକ୍ ଅଛି। ତ ମନେ ରଖନ୍ତୁ, ଯେଉଁ ଏମ୍ଏଚ୍ଆର୍ଡିର ରହୁଛି, ଏମ୍ଏଚ୍ଆର୍ଡିର କାମ ହେଉଛି କ'ଣ? ଦେଖନ୍ତୁ, ଏହାର ଦୁଇଟା ବିଭାଗ ରହିଛି। ଗୋଟିଏ ବିଦ୍ୟାଳୟ ସାକ୍ଷରିତ ବିଭାଗ, ମାନେ ଯିଏକି ଆମର ପ୍ରାରମ୍ଭିକ ଓ ମାଧ୍ୟମିକ ଶିକ୍ଷା ସହିତ ଜନଶିକ୍ଷା ଓ ସାକ୍ଷରତା ଶିକ୍ଷା ବିଭାଗ ବିଷୟରେ ବୁଝିଥାଏ। ଆଉ ଗୋଟିଏ ରହୁଛି ଉଚ୍ଚ ଶିକ୍ଷା ବିଭାଗ, ଯେଉଁଟାକି ବିଶ୍ୱବିଦ୍ୟାଳୟ ଶିକ୍ଷା, ବୈଷୟିକ ଶିକ୍ଷା ବୁଝିଥାଏ। ତ ଏଇଟାରେ ଥିଲା MHRD। ଠିକ୍ ଅଛି।
ଆଉ ଥରେ କହିଦେଇଛି, ଦେଖନ୍ତୁ, ଯେଉଁ MSRD ରହିଛି, MSRDର ଦୁଇଟା ବିଭାଗ ରହିଛି। ଗୋଟିଏ ରହିଛି ବିଦ୍ୟାଳୟ ଓ ସ୍ୱାକ୍ଷରିତ ବିଭାଗ, ଯିଏକି ଆମର ପ୍ରାରମ୍ଭିକ ଓ ମାଧ୍ୟମିକ ଶିକ୍ଷା ସହିତ ଜନଶିକ୍ଷା ଓ ସ୍ୱାକ୍ଷରିତ ଶିକ୍ଷା ବିଭାଗ ବିଷୟରେ ବୁଝିଥାଏ। ଆଉ ଗୋଟିଏ ଆମର ଯେଉଁ ରହିଛି ଉଚ୍ଚଶିକ୍ଷା ବିଭାଗ, ଯେଉଁଟାକି ବିଶ୍ୱବିଦ୍ୟାଳୟ ଶିକ୍ଷା, ବୈଷୟିକ ଶିକ୍ଷା ବୁଝିଥାଏ। ତ ଏଠାରେ ଆମକୁ ଯେହେତୁ ପଚାରିଛି, MHRD create କେବେ ହୋଇଥିଲା? 1985ରେ କ୍ରିଏଟ୍ ହୋଇଥିଲା। ବର୍ତ୍ତମାନ ଆମର NEP 2020 ଯେଉଁ ଆସିଛି, ତା ଅନୁସାରେ MHRDର ନାଁ ଚେଞ୍ଜ ହୋଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଶିକ୍ଷା ମନ୍ତ୍ରାଳୟ ରୂପେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, the author of the book Frames of Mind published in 1983 is. ଦେଖନ୍ତୁ, 1983ରେ ଯେଉଁ ବୁକ୍ଟା ପବ୍ଲିଶ ହେଇଥିଲା ଫ୍ରେମ୍ସ ଅଫ୍ ମାଇଣ୍ଡ, ତ ତା'ର ଅଥର କିଏ ବୋଲି ପଚାରୁଛି। ତ ଏଇଟାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ, ଏରେ ଅଛି ଗିଲଫର୍ଡ, ବିରେ ଅଛି ଭର୍ନନ୍, ସିରେ ଅଛି ହାୱାର୍ଡ ଗାର୍ଡନର ଆଣ୍ଡ ଡି। ଦେଖନ୍ତୁ, ଏଇଟାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ଆମର ଯେଉଁ ଫ୍ରେମ୍ସ ଅଫ୍ ମାଇଣ୍ଡ ବୁକ୍ ରହିଛି, ଯାହାକି 1983ରେ ପବ୍ଲିଶ ହୋଇଥିଲା, ତାର ଅଥର ହେଇଛନ୍ତି ମାନେ ଦେଖନ୍ତୁ, ହାୱାର୍ଡ ଗାର୍ଡେନର। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the self concept means. Self concept means କ'ଣ? ଏରେ ଅଛି what one judges of his achievement. ଦେଖନ୍ତୁ, ଯେହେତୁ ସେଲ୍ଫ ମାନେ କନସେପ୍ଟ ଅଛି। ବିରେ ଅଛି what one thinks of himself, ସିରେ ଅଛି what one discriminates between rights and wrong, ଡିରେ ଅଛି what one learns during teaching. Self concept mean କ'ଣ? What one thinks of himself. Okay, options B ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, who is the more active in critical pedagogy? Critical ପେଡାଗୋଜିର more active କିଏ ବୋଲି ପଚାରୁଛି। Teacher, learner, educational planner, parents. ତ ଦେଖନ୍ତୁ, କ୍ରିଟିକାଲ ପେଡାଗୋଜି ମାନେ ଯାହାକି ଆମେ କହିପାରିବା ଓପନ୍ ଡିସ୍କସନ୍କୁ ବୁଝାଇଥାଏ, ମାନେ ଏଠାରେ ଷ୍ଟୁଡେଣ୍ଟ ଆଉ ଟିଚର୍ସ ଭିତରେ ହିଁ ହୋଇଥାଏ। ଠିକ୍ ଅଛି, ତ କ୍ରିଟିକାଲ ପେଡାଗୋଜିରେ ମୋର୍ ଆକ୍ଟିଭ୍ କୁହାଯାଇଛି, ତ ମୋର୍ ଆକ୍ଟିଭ୍ କିଏ ଥାନ୍ତି? ତ ସବୁବେଳେ ଲର୍ଣ୍ଣର ଆସିଯିବ correct answer. Learner more active ଥାନ୍ତି କ୍ରିଟିକାଲ ପେଡାଗୋଜିରେ। ନେକ୍ସଟ ଅଛି ଦେଖନ୍ତୁ, laws of readiness of Thorndike is also known as. Laws of readiness ଯେଉଁ ରହିଛି ଆମର ପ୍ରସ୍ତୁତି ନିୟମ, ତ କ୍ୱେଶ୍ଚନ୍ସ ପଚାରିଛି, ଲସ୍ ଅଫ୍ ରେଡିନେସ୍ ବା ପ୍ରସ୍ତୁତି ନିୟମ of Thorndike is also known as, ଆମେ କ'ଣ କହିପାରିବା? Laws of motivation, law of exercise, law of use, law of disuse. ତ କରେକ୍ଟ ଆନ୍ସର୍ ଆସିଯିବ ପ୍ରସ୍ତୁତି ନିୟମ କ'ଣ? Law of motivation. Option C ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଥର୍ଣ୍ଡାଇକର ରହିଛି। ନେକ୍ସଟ, ଥର୍ଣ୍ଡାଇକର ପ୍ରସ୍ତୁତି ନିୟମ, ଠିକ୍ ଅଛି, ଲସ୍ ଅଫ୍ ରେଡିନେସ୍। ନେକ୍ସଟ ଦେଖନ୍ତୁ, ଡିସକାଲକୁଲିଆ is associated with. ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି dyscalculia, sorry, dyscalculia is associated with. ଏରେ ଅଛି ଡିଫିକଲ୍ଟିଜ୍ ଇନ୍ ଆରିଥମେଟିକାଲ ସ୍କିଲ୍, ବିରେ ଅଛି ଡିଫିକଲ୍ଟି ଇନ୍ ରିଡ଼ିଂ ସ୍କିଲ୍, ସିରେ ଅଛି difficulty in writing skill and ଡିରେ ଅଛି ଡିଫିକଲ୍ଟି ଇନ୍ ଇଂଲିଶ ସ୍କିଲ୍। ତ ଡିସକାଲକୁଲିଆ କ'ଣ? ଡିସକାଲକୁଲିଆଟା ଆମର ହେଉଛି କ'ଣ? ଆରିଥମେଟିକ୍ ସ୍କିଲ୍। କାଲକୁଲିଆ ମାନେ କାଲକୁଲେସନ୍ରୁ ଆସୁଛି କାଲକୁଲିଆ। ତ dyscalculia is associated with difficulties in arithmetical skill. Option C ଆସିଯିବ correct answer. Next, which of the following is a characteristic of a good test? କେଉଁଟା ଗୁଡ୍ ଟେଷ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି ପଚାରୁଛି। ଏରେ ଅଛି preparation of the test, planning the test, try out of the test and ଡିରେ ଅଛି ଭ୍ୟାଲିଡ଼ିଟି। ତ ଦେଖନ୍ତୁ, ଆମର ଯେଉଁ ସବୁ ରହିଲା preparation of the test, planning of the test, try out of the test, ଏଇଟା ସବୁ ଆମର ମାନେ ଯାହାକି ଷ୍ଟେଜ୍ ପ୍ଲାନିଂରେ ଯାଉଛି, ବଟ୍ ଭ୍ୟାଲିଡ଼ିଟିଟା ଗୋଟେ ଆସିଯିବ good test. Okay, option D is correct answer. Next question ରହିଛି, the concept of intelligence quotients of IQ or IQ was developed by. ତ ଦେଖନ୍ତୁ, ଆମର ଯେଉଁ IQ ରହିଛି, IQ ଯେଉଁ ରହୁଛି ଆମର IQ, IQର ଫର୍ମୁଲା ଜାଣିଥିବେ, IQ equal to କ'ଣ? Mental age divided by chronological age into 100. Okay, କ'ଣ? Mental age divided by chronological age into 100, MA by CA into 100. ତ ସେ IQ ଯେଉଁ ରହିଛି, ତ IQଟା କିଏ ଡେଭଲପ୍ କରିଥିଲେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବିନେଟ୍ସ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହୁଛି ଆମର ଯେଉଁ କ୍ରିଟିକାଲ ପେଡାଗୋଜି ରହୁଛି, ତ ସେଇ ଚାପ୍ଟରରୁ କ୍ୱେଶ୍ଚନ୍ସ ରହିଛି। ତ ସେଇ ଚାପ୍ଟରରୁ ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଏରେ ଫାର୍ଷ୍ଟ ରହୁଛି ଦେଖନ୍ତୁ, which of the following is related to science of teaching to young learners? ଦେଖନ୍ତୁ, ସାଇନ୍ସ ଅଫ୍ ଟିଚିଂ ଦିଆଯାଇଛି, ଆମେ କ'ଣ କହିବା? ପେଡାଗୋଜି, ତାପରେ ଦେଖନ୍ତୁ ଆଣ୍ଡ୍ରାଗୋଜି, ବିରେ ଅଛି, ସରି, ସିରେ ଅଛି both A and B and ଡିରେ ଅଛି ନନ୍ ଅଫ୍ the above. ତ ଦେଖନ୍ତୁ, ଯେହେତୁ ଆମର related to science of teaching କୁହାଯାଇଛି, ତ related to science of teaching କ'ଣ ହେବ? ପେଡ଼ାଗୋଜି ହେବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the words pedagogy has been derived from. ପେଡ଼ାଗୋଜିଟା ଯେଉଁ ରହୁଛି, ତ କେଉଁ ୱାର୍ଡ଼ସରୁ ଆସିଛି ବୋଲି ପଚାରୁଛି। ଏରେ ଅଛି ଲାଟିନ୍, ଗ୍ରୀକ୍, ଫ୍ରେଞ୍ଚ, ଜର୍ମାନ। ତ ଦେଖନ୍ତୁ, ଆମର ଗ୍ରୀକ୍ ୱାର୍ଡ଼ ଆସିଯିବ କରେକ୍ଟ ଆନ୍ସର୍। ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯେଉଁଟାକି ଆମର ପେଡ଼ା। ଠିକ୍ ଅଛି, options B is correct answer. Next, the word paida refers to, ମାନେ ପଏଡ଼ାଟା କାହାକୁ ରେଫର୍ସ କରୁଛି? Adult, children, young man, old man. ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି। ତ ଏଇଟା ହେଉଛି ଆପଣଙ୍କର କ୍ରିଟିକାଲ ପେଡ଼ାଗୋଜିର କ୍ୱେଶ୍ଚନ୍ସ ଗୁଡ଼ାକ। ନେକ୍ସଟ ଯେଉଁ ରହୁଛି, the ancient Greek word pedagogos means. Pedagogos means କ'ଣ କୁହାଯାଇଛି? ତ ଦେଖନ୍ତୁ, ସ୍ଲେଭ୍ସ। ଏଇଟାରେ ଏରେ ଅଛି ସ୍ଲେଭ୍ସ, ବିରେ ଅଛି ମାଷ୍ଟର, ସିରେ ଅଛି ସର୍ଭେଣ୍ଟ, ଡିରେ ଅଛି ନନ୍ ଅଫ୍ the above. ତ ପେଡ଼ାଗୋଗସ୍ ଯେଉଁ ଆମର ରହୁଛି, ଆନ୍ସିଏଣ୍ଟ ଗ୍ରୀକ୍ ୱାର୍ଡ଼ ଯେଉଁ ପେଡ଼ାଗୋଗସ୍ ରହୁଛି, ପେଡ଼ାଗୋଗସ୍ ମିନ୍, ସରି, ପେଡ଼ାଗୋଗସ୍ ମିନ୍ କ'ଣ? ପେଡ଼ାଗୋଗସ୍ ମିନ୍ ହେଉଛି ଆମର ସ୍ଲେଭ୍ସ, ଯାହାକି ଆମେ କହିପାରିବା ଦାସତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, a pedagogy generally refers to. Pedagogy generally refers to କାହାକୁ ରେଫର୍ସ କରିଥାଏ? ଏରେ ଅଛି ଏ ସିଷ୍ଟମେଟିକ୍ ମାନେ ପ୍ରୋସିଜିଓର ଫର୍ ଆଡ଼ଭାନ୍ସିଂ ଲର୍ଣ୍ଣିଂ, ବିରେ ଅଛି a systematic procedure for acquiring learning, ସିରେ ଅଛି a systematic procedure for teaching, ଡିରେ ଅଛି a systematic procedure for analysis and discussion. ତ ଆମର ଯେଉଁ ପେଡ଼ାଗୋଜି ରହିଛି, ପେଡ଼ାଗୋଜିଟା ଜେନେରାଲି ରେଫର୍ସ କରିଥାଏ ଯାହାକି ସିଷ୍ଟମେଟିକ୍ ମାନେ ପ୍ରୋସିଜିଓର ଫର୍ ଆଡ଼ଭାନ୍ସିଂ ଲର୍ଣ୍ଣିଂ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, the lexical meaning of pedagogy is. Lexical meaning of pedagogy is, ତ ଏଠାରେ ଦେଖନ୍ତୁ, ଆମର science of teaching to adult learner, ବି ରହିଛି science of teaching to young learner, C ରହିଛି science of teaching to both young and adult learner, ଡିରେ ରହିଛି ନନ୍ ଅଫ୍ the above. ତ the lexical meaning of pedagogy is କ'ଣ ହେବ? Science of teaching of young learner. Options B ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି science of teaching means. Science of teaching means ଆମେ କ'ଣ କହିପାରିବା? Effort to get maximum teaching outcomes. Option C ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, to get best result in teaching and learning, a pedagogue need to know. Questions କ'ଣ ପଚାରିଛି? To get best result in teaching and learning, a pedagogue need to know. ଏରେ ଅଛି the content material, objective of the lessons, ସିରେ ଅଛି method of device of teaching, all of the above. ଏଇ ସବୁ ଗୁଡ଼ାକ ହିଁ ଥାଏ ଆମର content material, objectives of the lessons, method and device of teaching, ଏଇ ସବୁ ଗୁଡ଼ାକ ଥାଏ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା ଆପଣଙ୍କର କ୍ରିଟିକାଲ ପେଡ଼ାଗୋଜିର 8ଟା କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାକି ଯେଉଁ ସବୁ ରହିଲା, ବାକି କ୍ୱେଶ୍ଚନ୍ସ ଗୁଡ଼ାକ କ୍ରିଟିକାଲ ପେଡ଼ାଗୋଜିର, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।